ଅମରନାଥ ଟ୍ରାଜେଡି ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 16 ଅପରିବର୍ତ୍ତିତ ଥିବାବେଳେ ନିଖୋଜ 40 ଯାତ୍ରୀଙ୍କ ସନ୍ଧାନ ଲାଗି ଜାରି ରହିଛି ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା, ବାୟୁସେନା, ସିଆର୍ପିଏଫ୍, ଆଇଟିବିପି ଓ ଜମ୍ମୁ ଓ କାଶ୍ମୀର ପୋଲିସ ନିୟୋଜିତ ଅଛନ୍ତି। ବିଭିନ୍ନ ଧ୍ୱଂସସ୍ତୂପ ତଳୁ ମୃତଦେହକୁ ସନ୍ଧାନ ପ୍ରକ୍ରିୟା ଏବେ ବି ଜାରି ରହିଛି। ସେପଟେ ଅମରନାଥ ଯାତ୍ରାକୁ ବାତିଲ କରାଯାଇଛି ଏବଂ ବାଦଲଫଟା ବର୍ଷା ଓ ଭୂସ୍ଖଳନରେ ଆହତଙ୍କ ସଂଖ୍ୟା ପହଞ୍ଚିଛି 105ରେ। ଉଦ୍ଧାର ହୋଇଥିବା 15,000 ଯାତ୍ରୀଙ୍କୁ ପଞ୍ଚତରଣୀକୁ ନିଆଯାଇଛି। ମୃତ 16 ଜଣଙ୍କ ଶବକୁ ଶ୍ରୀନଗର ବିଏସ୍ଏଫ୍ କାଶ୍ମୀର ମୁଖ୍ୟାଳୟରୁ ପୋଲିସ ମୁଖ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ଓ ବିଏସ୍ଏଫ୍ର ଏଏଲ୍ଏଚ୍ ଧ୍ରୁବ ଓ ଏମ୍ଆଇ-17 ହେଲିକପ୍ଟର ମୁତୟନ କରାଯାଇଛି। ଏହି ହେଲିକପ୍ଟର ଜରିଆରେ 21 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦେଶର ବିଭିନ୍ନ ରାଜ୍ୟରେ ଜାରି ରହିଛି ବର୍ଷା ତାଣ୍ଡବ। ମହାରାଷ୍ଟ୍ରର 130ଟି ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ କର୍ଣ୍ଣାଟକ, ତେଲେଙ୍ଗାନାରେ ବର୍ଷା ପାଇଁ ଜନଜୀବନ ପ୍ରଭାବିତ ହୋଇଛି। ଆନ୍ଧ୍ରପ୍ରଦେଶ, ଗୁଜରାଟ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ହିମାଚଳ ପ୍ରଦେଶ, ହରିୟାଣା ଆଦି ରାଜ୍ୟରେ ପ୍ରବଳ ବର୍ଷା ପରିଲକ୍ଷିତ ହୋଇଛି।